ନୀଳାଚଳ ନିବାସାୟଂ ନିତ୍ୟାୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ବିନୟ କୁମାର ନାୟକ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁ ରାଇ ଦାମୋଦର ଭଗବାନ କୃଷ୍ଣ ଆପଣଙ୍କୁ ତଥା ଆପଣ ପରିବାରର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁଖ ସମୃଦ୍ଧି ବୃଦ୍ଧି କରିଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଠାକୁର ଘରଟି କେମିତି ଜାଗାରେ ହୁଏ ସେ ସମ୍ବନ୍ଧରେ ଆସନ୍ତୁ ଆମେ କିଛି ତଥ୍ୟ ଜାଣିବା। ଠାକୁର ଘରଟି କେଉଁ ଦିଗରେ ଅବସ୍ଥିତ ହୁଏ, ଠାକୁର ଘରେ କେଉଁ ପ୍ରକାର ରଙ୍ଗ କରାଯାଏ, କେଉଁ କେଉଁ ଠାକୁର ଆମ ଠାକୁର ଘରେ ଅବସ୍ଥାପନ କରନ୍ତି, ଏ ଉପରେ ସମ୍ୟକ ତଥ୍ୟ ଆମେ ଉପସ୍ଥାପନ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ନୂତନ ଘରଟିଏ ନିର୍ମାଣ କରୁଛେ ଆମ ସୁଖ ସମୃଦ୍ଧି ପାଇଁ ଏବଂ ଆମେ ଖୁସିରେ ରହିବା ପାଇଁ। ଠିକ୍ ସେମିତି ଆମର ଠାକୁର ଘରଟିଏ ନିର୍ମାଣ କଲେ ଆମର ଇଷ୍ଟ ଯେମିତି ଖୁସିରେ ରହିବେ, ବାସ୍ତୁ ଉପଯୋଗୀ କ୍ଷେତ୍ରରେ ରହିବେ ଏବଂ ଆମକୁ ମଙ୍ଗଳର ଆଶୀର୍ବାଦ ଢାଳିଦେବେ, ଏହା ହିଁ ସମସ୍ତଙ୍କର କାମନା। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ପ୍ରଥମତଃ ଆମେ ଠାକୁର ଘରଟି ନିର୍ବାଚନ କରିବାକୁ ଗଲେ ଆମେ ଐଶାନ୍ୟ କୋଣ ଉପରେ ଦୃଷ୍ଟି ଦେଇଥାଉ। ଐଶାନ୍ୟ କୋଣ କହିଲେ ପୂର୍ବ ଏବଂ ଉତ୍ତର ଦିଗକୁ କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏହି ଐଶାନ୍ୟ କୋଣରେ ଆମେ ଠାକୁର ଘର କରିବା। ତେବେ ଏଠି ଗୋଟିଏ ଛୋଟିଆ ପ୍ରଶ୍ନ, ଠାକୁର ଆମେ ରଖିବା, କେଉଁ କେଉଁ ଠାକୁର ରଖିବା? ଯଥା ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଶିବ ଦୁର୍ଗା, ଗଣେଶ ଓ ଶାଳଗ୍ରାମ ଇତ୍ୟାଦି। ଦେଖନ୍ତୁ, ଠାକୁର ଘର ଭିତରେ ସାଧାରଣତଃ ଆମେ ଶିବ ଆଉ ଦୁର୍ଗାଙ୍କୁ ତ ସହିତ ଲିଙ୍ଗ, ନାଗଦେବତା ଏମାନଙ୍କୁ ରଖିପାରିବା ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ବିଗ୍ରହର ଉଚ୍ଚତା 9 ଇଞ୍ଚରୁ ଅଧିକ ହେବା ଉଚିତ ନୁହେଁ। 9 ଇଞ୍ଚରୁ ଅଧିକା ଉଚ୍ଚତା ହେଲେ ଏହା ବାସ୍ତବରେ ପୂଜାଯୋଗ୍ୟ ନୁହନ୍ତି। ତୃତୀୟ କଥା ହେଉଛି, ପ୍ରତ୍ୟେକ ଠାକୁରଙ୍କ ମୁହଁ ଉତ୍ତରକୁ, ପୂର୍ବକୁ କିମ୍ବା ପଶ୍ଚିମ ଦିଗକୁ କଲେ ଚଳିବ। ସର୍ବସମ୍ମତିକ୍ରମେ ପ୍ରଭୁ ମଙ୍ଗଳମୟ ଆଶୁତୋଷ ଶିବଙ୍କର ମୁହଁ ପଶ୍ଚିମକୁ କଲେ ବହୁତ ଭଲ। ତେବେ ଠାକୁର ବିଗ୍ରହ ଆମେ ସାଧାରଣତଃ ଅଷ୍ଟଧାତୁରେ କରିଥାଉ, ପାଷାଣରେ କରିଥାଉ, କାଷ୍ଠରେ କରିଥାଉ କିମ୍ବା କୌଣସି ରତ୍ନ ଯଥା ମାଣିକ ହେଉ, ପ୍ରବାଳ ହେଉ, ସ୍ଫଟିକ ହେଉ, ଏଥିରେ ନିର୍ମାଣ କରାଯାଏ। ଏହା ନିର୍ମାଣ କରି ନ୍ୟାସ କଲେ 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଏହା ଜୀବନ୍ତ ରହିଥାନ୍ତି। କିନ୍ତୁ ମୃଣ୍ମୟ ମୂର୍ତ୍ତି ବା ମାଟି ପ୍ରତିମା ଯଦି ଆପଣ କରୁଥାନ୍ତି, ତାହେଲେ ତାଙ୍କୁ ନ୍ୟାସ କଲେ ଏହା ଏକ ମାସ ପର୍ଯ୍ୟନ୍ତ ରହେ। ଆଉ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଠାକୁର ଘର ଭିତରେ କଳା କିମ୍ବା ରକ୍ତବର୍ଣ୍ଣର ରଙ୍ଗ ଦିଅନ୍ତୁ ନାହିଁ। ଏହା ଦେଲେ ମନ ଭିତରେ ଅଶାନ୍ତି, ବୈପ୍ଳବିକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ଆପଣମାନଙ୍କ ରାଶିକୁ ଲକ୍ଷ୍ୟ କରି ହୁଏତ ଆପଣ ରଙ୍ଗ କରିପାରନ୍ତି। ଏହା ଧଳା ରଙ୍ଗ କରିପାରନ୍ତି, ନୀଳ କରିପାରନ୍ତି, ସବୁଜ କରିପାରନ୍ତି କିମ୍ବା ହଳଦୀ ରଙ୍ଗ ବି ମଧ୍ୟ କରିପାରନ୍ତି। କିନ୍ତୁ ନାଲି ଏବଂ କଳା ରଙ୍ଗ ବିରକ୍ତିର ସୂଚନା ଅଟେ, ଏହାକୁ ଆପଣ କରନ୍ତୁ ନାହିଁ ଏବଂ ଐଶାନ୍ୟ କୋଣରେ ଠାକୁର ଘରଟି ରଖନ୍ତୁ। ନୀତି ନିୟମ ଅନୁଯାୟୀ ଠାକୁର ଘରଟିଏ ଘର ଭିତରେ ନିର୍ମାଣ କଲେ ଆମିଷ ରନ୍ଧନ କରନ୍ତୁ ନାହିଁ। ଆମିଷ ରନ୍ଧନ କଲେ ବାସ୍ତୁ ପ୍ରଭାବ ସାମାନ୍ୟ ରହିଥାଏ। ତେଣୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଜୀବନଶୈଳୀକୁ ନିର୍ବାହ କରିବାକୁ ହେଲେ ଭଲ ଠାକୁର ଘରଟିଏ ଦରକାର। ଆଜିର ଟିପ୍ସ ଏଇଠି ରଖୁଛି। ଯଦି ମୋ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ସେୟାର କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।